ଉମରକୋଟ ସହରରେ ଭାଇଚାରାର ନିଆରା ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ଦେଖିବାକୁ ମିଳିଛି ଭାଇଚାରାର ନିଆରା ଦୃଶ୍ୟ। ଆଗକୁ ଅଛି ନୂଆବର୍ଷ। ସମସ୍ତ ପୁରୁଣା ତିକ୍ତତା ଓ ମନମାଳିନକୁ ଭୁଲି ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ସହରରେ ଭାଇଚାରା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ଧରି ବିଭିନ୍ନ ଘଟଣାକୁ ନେଇ ଉମରକୋଟ ସହରରେ ରହୁଥିବା ହିନ୍ଦୁ ଓ ମୁସଲମାନ ଯୁବଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଏନେଇ ସହରରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ବୁଝାମଣା କରିବା ସତ୍ତ୍ୱେ କୌଣସି ସମାଧାନର ସୂତ୍ର ବାହାରି ନଥିଲା, ଯାହା ଭବିଷ୍ୟତରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିଲା। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହରର ବରିଷ୍ଠ ଆଇନଜୀବୀ ତଥା ସଂଗ୍ରାମୀ ନେତା ଶ୍ରୀ ଜୟଦେବ ପରିଡ଼ାଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ସ୍ଥାନୀୟ ଆମ୍ବ ବଗିଚାଠାରେ ଏକ ଶାନ୍ତିପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା।
ଗୋଟେ ଦେବାର ଭାଇଚାରାର ଗୋଟେ ଇଏ ଦେବାକୁ ଆମେମାନେ ପ୍ରଚେଷ୍ଟା କରୁଛୁ। ଆମର ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ାଙ୍କର ତାଙ୍କର ତତ୍ତ୍ୱାବଧାନରେ ଏଇ ଆୟୋଜନ କରାଯାଇଥିଲା। କିଛିଟା ଗୋଟେ ମନମାଳିନୀ ରହିଥିଲା ଦୁଇଟା ସମ୍ପ୍ରଦାୟ ଭିତରେ, ତାକୁ ଦୂର କରିବା ପାଇଁ ଆମେ ଆଜି ଗୋଟେ ପ୍ରଚେଷ୍ଟା କଲୁ। ଆଉ ଯେମିତି ଅଛି ବସୁନ୍ଧୈବ କୁଟୁମ୍ବକମ୍, ପୁରା ପୃଥିବୀ ଯାକ ସବୁ ଗୋଟେ, ଆମେ ସବୁ ସେଇ ବାଣୀକୁ ନେଇକରି ଆମେ ସବୁ ସମ୍ବିଧାନକୁ ମାନିବା ଲୋକ, ସମ୍ବିଧାନକୁ ଆଖି ଆଗେ ରଖିକିରି ସର୍ବଧର୍ମ ସମାନ ରଖିକିରି, ଯେଉଁଟାକି ଆମର ମୁସଲିମ ସମୁଦାୟରେ ବି ହଜରତ ମହମ୍ମଦଙ୍କ ବାଣୀ ରହିଛି, ତାହିଁରେ ବି ଅଛି ଲକୁମ ଦିନ ଆକୁମ ବୋଲେ ଦିନ ମିଲେ, ସମସ୍ତଙ୍କ ପାଇଁ ସମସ୍ତର ଧର୍ମ ବଡ଼। ସେଟା ପାଇଁ ଆମ ପାଇଁ ମୁସଲିମ ପାଇଁ ମୁସଲିମ ଧର୍ମ ବଡ଼, ହିନ୍ଦୁ ପାଇଁ ହିନ୍ଦୁର ଧର୍ମ ବଡ଼। କାହାର କେଉଁ ଧର୍ମକୁ ଆକ୍ଷେପ କରିବା ନାହିଁ। ଭାଇଚାରା ସହିତ କେମିତି ଏଇ ଉମରକୋଟ ସହର ରହିବା, ତାର ଗୋଟେ ଆମେ ଗୋଟେ ଚେଷ୍ଟା କରୁଛୁ, ସମସ୍ତେ ମିଶିକିରି ଏଇ ଉଦ୍ୟମ କରୁଛୁ।
ଏହି ବୈଠକରେ ହିନ୍ଦୁ ଜାଗରଣ ମଞ୍ଚ ସଭାପତି ଶ୍ରୀ ପିଣ୍ଟୁ ମଣ୍ଡଳ, ସମ୍ପାଦକ ଶ୍ରୀ ତପନ ଦେବନାଥ, ଯୁବନେତା ମୁନ୍ନା ପାଢ଼ୀ, ମଞ୍ଚର କର୍ମକର୍ତ୍ତା, ମୁସଲମାନ ଧର୍ମର ସଭାପତି ଶ୍ରୀ ମହମ୍ମଦ ଖଲିନ ଜିଲାନୀ, ବରିଷ୍ଠ କର୍ମକର୍ତ୍ତା ସଲିମ ରାଠୋର, ମୁସଲମାନ ଧର୍ମର କର୍ମକର୍ତ୍ତା ଓ ସାମ୍ବାଦିକ ଉପସ୍ଥିତ ଥିଲେ। ସମସ୍ତ ମନୋମାଳିନ୍ୟକୁ ଭୁଲି ସହରରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଉଭୟ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକ ପରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ସହରରେ ଥିବା ପେଣ୍ଡ୍ରାଣୀ ମନ୍ଦିର ଯାଇ ଭିକାରୀଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହାକୁ ସହରବାସୀ ପ୍ରଶଂସା କରିବା ସହ ଶ୍ରୀ ଜୟଦେବ ପରିଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଉମରକୋଟ ସହର ପେଣ୍ଡ୍ରାଣୀ ମାଙ୍କର ମାଟି, ଏ ଏକ ଭାଇଚାରାର ସହର। କିଛି କଥାକୁ ନେଇକରି ଗୋଟିଏ ଏମିତିକା ପରିସ୍ଥିତି ଉମରକୋଟରେ ଲାଗୁଥିଲା ଯେ ଗୋଟେ ଭାଇଚାରା ନଷ୍ଟ ହେବାକୁ ଯାଉଛି। ତ ସେ ଜିନିଷକୁ ଆମର ଉମରକୋଟର ବୟୋଜ୍ୟେଷ୍ଠ ନେତା, ସମସ୍ତଙ୍କର ସମ୍ମାନୀୟ ଜୟଦେବ ପରିଡ଼ାଙ୍କର ପ୍ରଚେଷ୍ଟା ପ୍ରକାରେ ଆଜି ଆମେ ଉଭୟ ହିନ୍ଦୁ ଏବଂ ମୁସଲିମ ଭାଇ ଏକାଠି ହେଇ ବସି ଆମମାନଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ତାହାକୁ ଆମେ ଦୂର କରିଛୁ ଏବଂ ଅନ୍ୟାନ୍ୟ ଯେଉଁ ଧର୍ମ, ଖ୍ରୀଷ୍ଟ ଧର୍ମ, ଆମେ ଯେଉଁମାନେ ବି ଅଛୁ ଉମରକୋଟ ସହରବାସୀ ସମସ୍ତେ ଏକତା ହେଇ ଶାନ୍ତିରେ କେମିତି ଉମରକୋଟର ଉନ୍ନତି ପାଇଁ ଚିନ୍ତା କରିବା, ତାହା ହିଁ ଆଜିର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏବଂ ଏଇ ଯେଉଁ ବିଦାୟୀ ବର୍ଷକୁ ସମସ୍ତେ ଏକାଠି ହେଇ ଆମେ ଆଜି ଗୋଟେ ଭୋଜି ଭାତ କରିକିରି ସମସ୍ତେ ଆଜି ବିଦାୟ ଦେଲୁ ଏବଂ ଆଗାମୀ ନୂତନ ବର୍ଷରେ ସମସ୍ତେ ନୂତନ ଉଦ୍ଦୀପନା ନେଇ ଉମରକୋଟକୁ ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ଚିନ୍ତା କରୁଛୁ।
ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।